ସେ ସମୟରେ ଜନ୍ମ ମହୋତ୍ସବ ଅନେକ ଜାଣିଥିବେ। ସେତେବେଳେ କିଏ ଯଦି ଯାଇଥିବେ, ସେତେବେଳେ ମୁଁ ଯାଇଥିଲି ପ୍ରଥମ ଥର। ମୁଁ ସେଠିକି ଯେତେବେଳେ ପ୍ରବଚନ ଦେବା ପାଇଁ ଗଲି, ମୁଁ ସେତେବେଳେ କିଛି ଜାଣିନଥିଲି ଠାକୁରଙ୍କ ସମ୍ବନ୍ଧରେ। ମୁଁ ଦାଦାଙ୍କୁ ମଧ୍ୟ ମନା କଲି, ମୁଁ କହିଲି ମୋତେ ନଉଛ, ମୁଁ କ'ଣ କହିବି, ମୁଁ ତ କିଛି ଜାଣିନି। ନାହିଁ, କେବଳ ଗୁରୁବାଦ ଉପରେ ତୁ କହିବୁ, ଗୁରୁବାଦ ଉପରେ ତୁ ଗୁରୁ ଆସେ ତ ଗୁରୁବାଦ ଉପରେ କହିବୁ। ମୁଁ ସେଠି ଅଧଘଣ୍ଟା, ପ୍ରାୟ ଅଧଘଣ୍ଟାରୁ ଅଧିକା ସମୟ ମୁଁ କହିପାରୁନଥିଲି। ଅଧଘଣ୍ଟା ସେଠି କହିଲି ଗୁରୁବାଦ ଉପରେ। ବହୁତ ସମାଗମ ହେଇଥିଲା ଜନ୍ମ ମହୋତ୍ସବରେ। ଠାକୁର ସେତେବେଳେ ସ୍ଥୂଳ ଶରୀରରେ ଥିଲେ, ସଶରୀରରେ ଥିଲେ। ଯେତେବେଳେ ସତ୍ସଙ୍ଗ ସରିଗଲା, ସେଇ ସମୟରେ ମତେ ଡକେଇ ପଠେଇଲେ ଠାକୁର। ମୁଁ କହିଲି ମତେ ତ ସେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ମତେ କାହିଁକି ଡକେଇ ପଠେଇଲେ? କାହିଁକିନା ସେଠି ଗୋଟେ LCD ଲାଗିଥିଲା ଠାକୁରଙ୍କ ପାଖରେ, ସିଏ ସେଠି ଦେଖୁଥିଲେ ମୁଁ କ'ଣ କହୁଛି ନୁହଁ, ମୁଁ କିଏ। ହୁଏତ ତାଙ୍କରି ଏକ ଅବ୍ୟକ୍ତ ଆକର୍ଷଣ ମୁଁ ଟାଣି ହେଇଯାଇଛି, ନିଜ ଇଚ୍ଛାରେ ନୁହଁ। ମୁଁ ଯେତେବେଳେ ତାଙ୍କ ପାଖରେ ବସିଲି, ସିଏ ଆଉ ଦି ଜଣ ତାଙ୍କ ପାଖରେ ଛିଡ଼ା ହେଇଥିଲେ। ତାଙ୍କୁ କହିଲେ ଯାଅ, ତମେ ଯାଅ। ଠାକୁର ଧୀରେ ଧୀରେ କଥା କୁହନ୍ତୁ, ଆପଣମାନେ ଜାଣିଥିବେ, ମୁଣ୍ଡ ଟିକେ ତଳକୁ କରିଥିବେ। ମତେ ଗୋଟେ ପୁଡ଼ିଆଟିଏ ଦେଲେ, ଆପଣମାନେ ଜାଣିଥିବେ, ଦିଅନ୍ତି ଠାକୁରେ ସେତେବେଳେ। ସେତିକି ବେଳେ ମୋ ଭିତରେ ଗୋଟେ ପ୍ରଶ୍ନ ଆସିଥିଲା। ମୁଁ କହିଲି ମୁଁ ତ ଗୁରୁବାଦ ଉପରେ କେବଳ କହିଛି, ଇଏ ଠାକୁର ଠାକୁର ବୋଲି କାହିଁ କହୁଛନ୍ତି? ଠାକୁର କି? ଅଭିରାମ ଠାକୁରଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଭଗବାନଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ବୈଷ୍ଣବୀ ଶକ୍ତି କଳାରେ କଳିଯୁଗରେ ଯୁଗ ଧର୍ମ ପାଳନ କରିବା ପାଇଁ ଅନେକ ସନ୍ଥ ମହାତ୍ମା ମାନେ ଆସିବେ। ଅଚ୍ୟୁତାନନ୍ଦ ଲେଖିଛନ୍ତି, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବ କୁମରେ। 5 ଜଣ ଶିଷ୍ୟ ମୁକ୍ତି ପାଇବେ, ସର୍ବେ ଯିବେ ଖପରରେ, କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ। ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। ଠାକୁର ଅଭିରାମ ପରମହଂସଙ୍କ ବିଚାର ଅଚ୍ୟୁତାନନ୍ଦ ଲେଖିଲେ, ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତି ତାଙ୍କ ଭିତରେ ଟିକେ ଆସିଥିବ ବୋଲି ଅର୍ଖିତ ଦାସ ମଧ୍ୟ ମହାଗୁପ୍ତ ପଦ୍ମକଳ୍ପ ଲେଖିଛନ୍ତି। ବୁଝିଲେ? ତେଣୁ ଯୁଗ ଧର୍ମ ପାଳନ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ଅନେକ ଯୁଗବାଦର ଯୁଗଗୁରୁ ମାନେ ସଂସାରକୁ ମଧ୍ୟ ଆସିବେ ଯୁଗ ଧର୍ମ ପାଳନ କରିବା ପାଇଁ। ବୁଝିଲେ? କିନ୍ତୁ ମୁଁ ଠାକୁର କାହିଁ କହୁଛୁ? ସେଇଠି ମୋ ମନର ହୁଏତ କଥାକୁ ସେ ଜାଣିପାରିଲେ, ମୁଁ କହିନି, ମନ ଭିତରେ ଆସିଲା, ସେ ବୋଧେ ଜାଣିପାରିଲେ ଠାକୁର। କହିଲେ କ'ଣ ପଚାରିବାର ଅଛି ମତେ ପଚାରିବ? ନାଇଁ ଆଜ୍ଞା, ଆଉ ଆପଣଙ୍କ ବିଷୟରେ କ'ଣ ପଚାରିବ, ମୁଁ ଭୟ ପାଇ ମୁଁ କିଛି ପଚାରିବିନି। ନା, ତମେ କ'ଣ ପଚାରିବାକୁ ଚାହୁଁଛ ମୁଁ ଜାଣେ। ସେଇ ସମୟରେ ମୁଁ ଦେଖିଲି ଗୋଟେ ଲକ୍ଷଣ, ହୁଏତ ଅନେକ ଏ ସମ୍ବନ୍ଧରେ ଆପଣ ଜାଣିଥିବେ। ଶ୍ରୀବତ୍ସ ବୋଲି ଏକ ଦ୍ୱିଜା ହୃଦେ ମାଇଲା ନାଥ। ଶ୍ରୀବତ୍ସ ବ୍ରାହ୍ମଣ କଣ କଲା? ବୈକୁଣ୍ଠକୁ ଚାଲିଥିଲା, ଯାଇ ଚାଲିଗଲା। ବୈକୁଣ୍ଠ ସିଂହାସନ ପ୍ରଭୁ ବସିଥାନ୍ତି। ଶ୍ରୀବତ୍ସ ବ୍ରାହ୍ମଣ ଗାଳି କଲା, ଏତେ ଡାକିଲି, ଏତେ ପ୍ରାର୍ଥନା କଲି, ଏତେ ଗୁହାରି କଲି, ମୋ ଡାକ ଶୁଣିଲନି। ରାଗି ଯାଇକି ପ୍ରଭୁଙ୍କ ଛାତିରେ ଗୋଇଠାଟିଏ ଶ୍ରୀବତ୍ସ ବ୍ରାହ୍ମଣ ମାରିଦେଲା। ଓ ପ୍ରଭୁ ଏଡ଼େ ଭକ୍ତ ବତ୍ସଳ ବୈକୁଣ୍ଠ ସିଂହାସନ ଓହ୍ଲେଇ ଆସେ, ଶ୍ରୀବତ୍ସ ବ୍ରାହ୍ମଣର ପାଦକୁ ଆଉଁସି ଦେଲେ। ଏ ପାଦରେ ଗୋଇଠାଟିଏ ମୋ ଛାତିରେ ମାରିଲୁ, କେତେ କଷ୍ଟ ତତେ ନ ହେଇଥିବ। ଆଉଁସି ଦେଲେ ପ୍ରଭୁ, ରେ ଶ୍ରୀବତ୍ସ ବ୍ରାହ୍ମଣ, ତୋ ପାଦ ଚିହ୍ନକୁ ମୁଁ ଆଜି ଛାତିରେ ଧାରଣା କରୁଛି। ଆଉ ମନେ ରଖ, ସାରା ଜଗତ ଦିନେ ଦେଖିବ, ସାରା ଜଗତ ଦିନେ ଦେଖିବ ଯେ ମୁଁ କେବଳ ଧନୀର, ମାନୀର, ଜ୍ଞାନୀର, ଭକ୍ତର ପାଦ ଗୋଇଠା ମଧ୍ୟ ମୋ ପାଇଁ ହେଉଛି ଚନ୍ଦନ ତୁଲ୍ୟ। ତେଣୁ ସେଇ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନ ମୁଁ ସେଇଦିନ ହିଁ ଦେଖିଥିଲି। ବୁଝିଲେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁରୁ ଭାଇ ଭଉଣୀ ମାନେ? ତେଣୁ ଠାକୁର ବୋଲି କେମିତି ଜାଣିବା? ଠାକୁର ବୋଲି ନ କେହି ନ ମାନିବେ ଜନ, ଠିକ ଆସି ହୋଇଯିବ ମୀନ ଶନି ଜନ। ମୀନ ଶନି ବେଳ ଆସିଲେ ସାରା ଜଗତ ଠାକୁର ବୋଲି ଜାଣିବା। ମୀନ ଶନି ଯେ ପର୍ଯ୍ୟନ୍ତ ଆସିବେ, ମୀନ ଶନି ହେଇ ପଡ଼ିବ। 2024 ମସିହା ନଭେମ୍ବର 2 ତାରିଖରେ ମୀନ ରାଶିକି ଶନି ଚଳିବେ, ରହିବେ 2027 ମସିହା ମେ ମାସ 20 ତାରିଖ ଯାଏ ଶନି ମୀନ ରାଶିରେ। ଏହି ସମୟରେ ସାରା ଜଗତ, ମୋ ପ୍ରଭୁ ଗୁରୁସ୍ୱାମୀ ଚରମନାଥ କହିଥିଲେ, ମୋ ସ୍ଥୂଳ ଶରୀର ଠାରୁ 100 ଗୁଣ କାର୍ଯ୍ୟ ମୋର ସୂକ୍ଷ୍ମ ଶରୀର କରିବ। ବୋଲ ଚରମନାଥ ଗୁରୁସ୍ୱାମୀ କି। ମୋ ସ୍ଥୂଳ ଶରୀର ଠାରୁ ମୋ ସୂକ୍ଷ୍ମ ଶରୀର 100 ଗୁଣ କାର୍ଯ୍ୟ କରିବ, ସାରା ଜଗତ ସେତେବେଳେ ଠାକୁର ବୋଲି ମାନିବେ। ବୁଝିଲେ? କୋଉଠି ଆସିବେ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୁହୂର୍ତ୍ତ ମହୁରା ରାମରେ ଆମ୍ଭେ ଜନମ ଦେବ।
କୂଳରେ ବଢ଼ିଣା କଳି ଖେଳ ଖେଳିବ।
ଆଉ ଅଛବ କୂଳରେ ବଢ଼ିଣ କଳି ଖେଳ
ଖେଳିବ। ଅଛବ କୂଳରେ ବଢ଼ିଣା କଳି
ଖେଳ ଖେଳିବ।
ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନ୍ମ ହେବୁ, ଅଛବ କୂଳରେ ବଢ଼ିଣ କଳି ଖେଳ ଖେଳିବୁ। ଅଛବ କୂଳରେ ଜନ୍ମ ହେଇଥିବୁ, ଆମ ନାଁ କଣ ହେଇଥିବ କଳି ଯୁଗରେ? ନା ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି।
ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ
ରହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ
ରହି।
ବୋଲେ ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବୁ ତୁହି। ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଆଉ ପିତା ମାତାଙ୍କ ନାମ କଣ ହେଇଥିବ, ଏଇ କଥା ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ସାରଳା ମଣ୍ଡଳ ଗୁପ୍ତ ଗୀତାରେ ଲେଖିଲେ। କଣ କହିଲେ? କଳି ଶେଷ, କଳି ଯୁଗ ଶେଷ ଅଙ୍ଗରେ ମୁହିଁ ଜନମ ହେବି। ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି। ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ
ଥିବି। ପିତା ଯଦୁ ମାତା
ସୁକାନ୍ତି ତାଙ୍କ କୋଳରେ
ଥିବି।
ପିତାଙ୍କ ନାମ ଯଦୁନାଥ, ମାତାଙ୍କ ନାମ ସୁକାନ୍ତି, ତାଙ୍କ କୋଳ ମଣ୍ଡନ କରି କଳିଯୁଗ ଶେଷରେ ମୁଁ ଜନ୍ମ ହେଇଥିବି। କୋଉଠି ଜନ୍ମ ହେଇଥିବି ନା ଅଚ୍ୟୁତ କହିଲେ, ମାହାଙ୍ଗା ମହିମା ପୁରରେ ମୋର ଜନ୍ମ ହେବ। ଗ୍ରାମ ନାମ ସେ ତ ବଗାର, ମୋର ନାମ କେଶବ।
ଆଉ ଗ୍ରାମ ନାମ ସେ ତ ବଗାର,
ମୋର ନାମ କେଶବ। ଗ୍ରାମ ନାମ ସେ ତ ବଗାର, ମୋର ନାମ କେଶବ। ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଗ୍ରାମ ନାମ ସେ ତ କଣ ହେଇଥିବ ବଗାର, ମୋର ନାମ କେଶବ। କୋଉ ରୂପରେ କଳିଯୁଗରେ ମୁଁ ଆସିବି? ସଂସାର ପାଇଁ କି ବାର୍ତ୍ତା ପ୍ରଭୁ ଦେବେ, ଜଗତ ଲୋକଙ୍କ ପାଇଁ କି ବାର୍ତ୍ତା ପ୍ରଭୁ ଦେଇଥିବେ, କେମିତି କଳିଯୁଗର ଲୋକମାନଙ୍କୁ ଉଦ୍ଧାର କରିବେ କୋଉ ରୂପରେ? ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି। ଗୁପ୍ତ ଅଙ୍ଗେ
ଖେଳୁଛନ୍ତି ସିଦ୍ଧ ପୀଠେ ବସି।
ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି। ଗୁପ୍ତ ରାସ ହେ, ହେ ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ।
ଏ ଗୁପ୍ତ ରାସ
ତାଳି ତାଳି ହୁଳାହୁଳି ହରିବ
ପ୍ରକାଶ ହେ।
ଆଉ ଶନି ସାତବାର କଳା ରାହୁରେ ରହିବ। ଶନି ସାତବାର
ବାର କଳା ରାହୁରେ ରହିବ।
ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ। ଏହା ସତ୍ୟ ହେ, ଏହା ସତ୍ୟ ହେ, କହିଦେଲି କଳି ସମାଚାର ହେ। ଏହା ସତ୍ୟ ହେ, କହିଦେଲି
କଳି ସମାଚାର ହେ।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି ଗୁରୁ ରୂପରେ ଆସିଥିବେ। କାହିଁକି ଗୁରୁ ରୂପରେ ଆସିବେ ନା କୋଷ ଚିହ୍ନି ମନ୍ତ୍ର ଦେବେ, ଗୁରୁ ରୂପେ ଜାଣ ବାବୁ, ଗୁରୁ
ରୂପେ ଜାଣ।
ବୋଲେ କୋଷ ଚିହ୍ନି ମନ୍ତ୍ର ଦେବେ, ଗୁରୁ ରୂପେ ଜାଣ।
କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପରେ, ସେଇଥିପାଇଁ ଗୁରୁ ରୂପରେ ଆସିଥିବେ। ବୁଝିଲେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ମାଳିକାରେ ଲେଖିଛନ୍ତି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମର ଇଏ କଥା ନୁହଁ। 600 ବର୍ଷ ତଳେ କାଗଜ କଲମ ଯେତେବେଳେ ନଥିଲା, ତାଳପତ୍ର ଲେଖନୀରେ ଏଇ କଥା ମହାପୁରୁଷ ଲେଖିଦେଲେ। ବୁଝିଲେ? କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ, ଗୁରୁ ରୂପରେ ଆସିବେ। ସମସ୍ତଙ୍କର କୋଷ ଅଲଗା ଅଲଗା, ସମସ୍ତଙ୍କ ପାଇଁ ଅଲଗା ମନ୍ତ୍ର। ଗୁରୁ ରୂପରେ ମନ୍ତ୍ର ଅଲଗା। ପ୍ରଭୁ ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ ଗୁରୁ ବାବୁ, ନିଜେ
ହୋଇ ଗୁରୁ।
ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ ବାବୁ, ଯୁଗ
କଳ୍ପ ତରୁ।
ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ ଗୁରୁ, ଯୁଗ ଶେଷେ ଆସନ୍ତି ଯେ ସେ ଯୁଗ କଳ୍ପତରୁ। ମୋ ପ୍ରଭୁ ଚରମନାଥ ଯୁଗ ଶେଷରେ ଯୁଗ କଳ୍ପତରୁ ସେ ଗୁରୁ ନିଜ ଗୁରୁ ରୂପରେ ନିଜ ନାମରେ ମନ୍ତ୍ର ଦେବେ। କୋଷ ଚିହ୍ନିକିରି କଣ କରିବାକୁ ଉପଦେଶ ଦେଇଛନ୍ତି? କହିଲେ ବାବୁରେ, ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ ବାବୁ,
ପ୍ରଣାମ କରିବୁ।
ସହଜ ସୂତ୍ରରେ ବାବୁ କଳିକି ତରିବୁ ବାବୁ, କଳି
ତରିବୁ।
ଅଷ୍ଟଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତ୍ରରେ ବାବୁ କଳିକି ତରିବୁ। କଳି ଯୁଗକୁ ଯଦି ତରିବାକୁ ଚାହୁଁଛୁ ନା, ତୁ ସାଷ୍ଟାଙ୍ଗ ପ୍ରଣାମ ବିଧିଟାକୁ ଭଲ ରୂପେ ଜାଣିନେ। ବୁଝିଲେ? କାହିଁକି ନା ଅଷ୍ଟାଙ୍ଗ ଯୋଗ, 8ଟା ଯୋଗ ରହିଛି। ଯୋଗ କହିଲେ କଣ ନା, ଜୀବାତ୍ମା ପରମାତ୍ମାଙ୍କ ସହିତ ଯୋଡ଼ି ହେବା ପାଇଁ ହେଲେ, ଏ ଜୀବାତ୍ମା ମୁକ୍ତି ପାଇବାକୁ ହେଲେ 8ଟି ରହିଛି ଯୋଗ। କଣ କଣ ସେ 8ଟି ଯୋଗ ନା, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏ ଅଷ୍ଟାଙ୍ଗ ଯୋଗ କଳି ଯୁଗରେ ଏତେ ସହଜ ମାର୍ଗ ନୁହଁ। ଏଇ ବାଟରେ ଯାଇ ଭଗବତ କୃପା ଲାଭ କରି ଯୋନି ଜନ୍ମର ମୁକ୍ତି ହେବା। କିନ୍ତୁ ଏ ଅଷ୍ଟାଙ୍ଗ ଯୋଗର ଫଳ ସହଜ ସୂତ୍ର କଳିଯୁଗର ଲୋକମାନଙ୍କ ପାଇଁ ବତେଇଛନ୍ତି ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ। ତା ହଉଛି କଣ? ସାଷ୍ଟାଙ୍ଗ ପ୍ରଣାମ। ଏ ସାଷ୍ଟାଙ୍ଗ ପ୍ରଣାମ ବିଧି ଯଦି ଜାଣି ସାଷ୍ଟାଙ୍ଗ ପ୍ରଣାମ ଉଦୟ ସ୍ତରେ ଦ୍ୱାଦଶ ବାର କରିନେବା, ତାହେଲେ ଅଷ୍ଟାଙ୍ଗ ଯୋଗର ଫଳ ଆମକୁ ପ୍ରାପ୍ତ ହେବ। ବୁଝିଲେ? ତେଣୁ ଆମେ କହୁନୁ ମହାପୁରୁଷ ଅଚ୍ୟୁତାକୁ ଲେଖିଛନ୍ତି ପ୍ରଭୁ କଳ୍କୀ ରୂପରେ ଓ ପ୍ରଭୁ ଚରମନାଥ ଯଦି ଆସିଥିବେ, ତାହେଲେ ଏଇ ଧାରା ଲୋକକୁ ବତେଇଥିବେ। ପରିବାର ଭିତରେ, ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଏ ଯୋନି ଜନ୍ମର ମୁକ୍ତି ହେବା ପାଇଁ ଚାହୁଁଛ ନା ବାବୁରେ, ଏ ବାଟକୁ ତୁ ଆପଣେଇ ନେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ତ୍ତମାନ ସମୟ ଆପଣ ଯଦି ଦେଖିବେ, ପରିସ୍ଥିତି ଯାହା ହେଇଛି, 24ରୁ 27 ମସିହା ମୀନ ରାଶିରେ ଶନି ଥିବେ, ପ୍ରାକୃତିକ ବିପର୍ଯ୍ୟୟ ଜୋର ହେବ। ସନ୍ତ ସୁରଦାସ ତାଙ୍କର ଭବିଷ୍ୟତ ବାଣୀ ସୁର ସାଗରରେ ଲେଖିଛନ୍ତି କଣ ନା, ରେ ମନ ଧୀରଜ କେଉଁ ନ ଧରେ। କଳିଯୁଗର ମଣିଷ ତୁମେ ଧୈର୍ଯ୍ୟ ଧରିକି ଦୁହ। କାହିଁକି ନା ଦୋ ସମ୍ବତ 2000 କେ ଉପରେ ସେ ଯୋଗ ପଡ଼େ। 2000 ମସିହା ପରେ ସାରା ପୃଥିବୀବାସୀ ମାନଙ୍କ ପାଇଁ ଗୋଟେ ଏମିତି ସମୟ ଆସିବ, ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ 34 କାଳ ଫେରେ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ଥିବା ଦେଶମାନଙ୍କରେ ଅକାଳ ପଡ଼ିବ, ମାନେ ଅକାଳ ମୃତ୍ୟୁ ଜଗମାଇ ବ୍ୟାପେ, ପ୍ରଜା ବହୁତ ମରେ। ଅକାଳ ମୃତ୍ୟୁ ଜୋରେ ସଂସାର ଦେଖାଦେବ। ଅକାଳ ମୃତ୍ୟୁ କହିଲେ କଣ ନା, କୋଉଠି ଗାଡି ଆକ୍ସିଡେଣ୍ଟ ଯଦି କିଏ ମରିଗଲା, ତାର କଣ ଆୟୁଷ ପୁରି ଯାଇଥିଲା ନା? ଅକାଳ ମୃତ୍ୟୁ ହେଲା। ବାହନଗାରେ ରେଳ ଦୁର୍ଘଟଣା ହେଲା, ସମସ୍ତଙ୍କର ଆୟୁଷ ପୁରୁଥିଲା ନା? ଅକାଳ ମୃତ୍ୟୁ ହେଲା। କୋଉଠି ଭୂମିକମ୍ପ ହେଉଛି, ଅକାଳ ମୃତ୍ୟୁ ହେଉଛି। କୋଉଠି ଯାନବାହନ ଦୁର୍ଘଟଣା ହେଉଛି, ଅକାଳ ମୃତ୍ୟୁ ହେଉଛି, ନୁହେଁ? ତେଣୁ ସେଇଭଳି ମହାମାରୀ ହେଲା କରୋନା ମହାମାରୀ, ବଳଦ ସମାନ ମଣିଷ ହୋଇବ, ମୁହେଁ ବାନ୍ଧୁଥିବ
ତୁଣ୍ଡି,
ଶୃଗାଳଙ୍କୁ ମାରି ଖାଉଥିବ, ଚାତକ ପକ୍ଷୀ ଗୋଭଣ୍ଡି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଜ କଳି କଳୁଷ ନାଶନ।
କଳିଯୁଗର ମଣିଷ ଦିନେ ବଳଦ ଭଳିଆ ମୁହଁରେ ତୁଣ୍ଡି ବାନ୍ଧିକି ବୁଲିବାକୁ ବାଧ୍ୟ ହବ ବୋଲି 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକା ଲେଖିଥିଲେ। ହେଇନି? ଆମେ ସବୁ ବଳଦ ଭଳିଆ ମୁହଁରେ ତୁଣ୍ଡି ବାନ୍ଧିକି ବୁଲିଲେନି କି ମାସ? କାହିଁକି ନା ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବଇଦ ବଣା ହୋଇବେ, ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଅଚିହ୍ନା ବ୍ୟାଧି ଆସିବ ଏମିତିଆ, ଡାକ୍ତରମାନେ ବଣା ହେଇଯିବେ। କରୋନାରେ ସବୁ ମଲେ ପୋକ ମାଛି ଭଳିଆ। ଆମେରିକା ଭଳି ବିକାଶଶୀଳ ଦେଶରେ ଲକ୍ଷ ଲକ୍ଷ ଲୋକମାନେ ପୋକ ମାଛି ଭଳିଆ ଚାଲିଗଲେ, ନୁହେଁ? କେହି ରକ୍ଷା କରିପାରିଲେ? କିନ୍ତୁ ଏ କରୋନା ହଉଛି ଟେଲର, ଫିଲ୍ମ ପଡ଼ିନି, ଅଭି ବି ପିକ୍ଚର ବାକି ହେ। ଫିଲ୍ମ ପଡ଼ିବ 24 ମସିହା, 24 ମସିହା ନଭେମ୍ବର 2 ତାରିଖରେ ମୀନ ରାଶିକି ଶନି ଚଳିବେ, ରହିବେ 2027 ମସିହା ମେ ମାସ 20 ତାରିଖ ଯାଏ। କଣ ହେବ? ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଜ କଳି କଳୁଷ ନାଶନ।
କହିଲେ ବାବୁରେ, ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ପଡ଼ିବ, ସେତେବେଳେ ଧରଣୀକି କାଳ ଗ୍ରାସିବ, ଅକାଳ ମୃତ୍ୟୁ ସଂସାର ଜୋରେ ହେବ। ତେଣୁ ରକ୍ଷା ପାଇବାର ଉପାୟ କଣ, ବାଟ କଣ? ନା ମହାପୁରୁଷ ଲେଖିଲେ ଏ କଥା। କଣ ବାଟ? ଆଜିକାଲି ଆମେ କିଛି ମାନୁଛେ? ଶୁଣ ମନ ଦେଇ କହିବା
ବୁଝାଇ,
କଳି ଯୁଗ ଧର୍ମ ରୀତି ଆଦ୍ୟ ପ୍ରାନ୍ତ କରି
ଦେଉଛି ବୁଝାଇ,
ଯେସନେ ହେବ ଅନୀତି ହେ
ଶୁଣ,
ମୁଖେ ନ ରହିବ ନାରାୟଣ
ହେ ଶୁଣ।
କେହି ନ ମାନିବେ ବଡ଼ ସାନ, କେହି
ନ ମାନିବେ ବଡ଼ ସାନ,
କେହି
ନ ମାନିବେ ବଡ଼ ସାନ ହେ ଶୁଣ।
ଦିନ ଦିନ ହେବେ ଗୁରୁପଣ ହେ ଶୁଣ, ଦିନ
ଦିନ ହେବେ ଗୁରୁ ପଣ ହେ ଶୁଣ।
ତାଳି ତାଳି ହୁଳହୁଳି ହରିବ।
ହେବେ ଗୁରୁ ପଣ ହେ ଶୁଣ।
ବୋଲ ଚରମନାଥ ଗୁରୁ ସ୍ୱାମୀ କି।
ଜୟ।
କହିଲେ କେହି ନ ମାନିବେ ବଡ଼ ସାନ। ଆଜିକାଲି ବଡ଼ ସାନ କିଏ ମାନୁଛନ୍ତି? ଆଜି ବାପକୁ ପୁଅ ମାନୁଛି ନା? ବାପା ମାକୁ ପୁଅ ମାନେ ମାନୁଛନ୍ତି, ଝିଅମାନେ ନା? ଅଚ୍ୟୁତାନନ୍ଦ ଦେଖିଲେ, ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ କରଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର। ଯେଉଁମାନେ ବସିଛନ୍ତି, ଯଦି ଏ ଗାଁର ଲୋକ କିଏ ସେଭଳି ଥିବେ, ମନେ ରଖନ୍ତୁ, ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ କଥା, ଯେତେ ଭାଇ ସେତେ ଘର, ଯେତେ ଝିଅ ସେତେ ବର। ଆମେ ଜାଣିଛେ କଥା, ଭାଇ ଭାଇ ଭିନ୍ନ ହେବା ଜାଣିଛେ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଦୁଃଖ ଲାଗିବ, କଳିଯୁଗରେ ବାପ ଠାରୁ ଆଜି ପୁଅ ଭିନ୍ନ ହେଉଛି ନାଇଁ? ବାପ ମାକୁ ଆଜି ପୁଅ ମାନେ ଭିନେ କରି ସ୍ତ୍ରୀ କି ଧରି ଅଲଗା ରୋଷେଇ କରି ଖାଉଛନ୍ତି, ବାପା ମାଙ୍କୁ ହତାଦର କରୁଛନ୍ତି, ତାଙ୍କ ଉତ୍ତରଦାୟିତ୍ୱ ନଉନାହାନ୍ତି। ବାପାକୁ ଆଜି ପୁଅ ମାରିବାକୁ ପଛଉ ନାହିଁ। ଯୋଉ ପୁଅ ବାପା ମାକୁ ଭିନେ କରି ତାକୁ ଅଲଗା କରି ସ୍ତ୍ରୀ କି ଧରି ରହି ରୋଷେଇ କରି ଖାଇ ବାପାକୁ ହାତ ଉଠଉଥିବ, ହତାଦର କରୁଥିବ, ଅଚ୍ୟୁତ କହିଲେ ମନେ ରଖ, ଲକ୍ଷେ କରଜିଲେ ପକ୍ଷେ ନ ଅଣ୍ଟିବ। ମାସକୁ ଲକ୍ଷେ ଟଙ୍କା ସେ ପୁଅ ଚାକିରି କରି ହଉ, ବେପାର ପଟା କରି ହଉ, ରୋଜଗାର କରୁଥାଉ, ପକ୍ଷେ କହିଲେ 15 ଦିନ ଶାନ୍ତିରେ ପେଟ ପୁରେଇ ପାରିବ ନାହିଁ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାହିଯେ ନାହିଁ। ତେଣୁ ସେ ବଡ଼ ଦେବତା, ତାଙ୍କ ଆଶୀର୍ବାଦ ରହିଲେ 33 କୋଟି ଦେବତାଙ୍କର ଆଶୀର୍ବାଦ ମିଳିବ, କଲ୍ୟାଣ ଆମର ପ୍ରଭୁ କରିବେ। ମନେ ରଖନ୍ତୁ ଏ କଥା। ବୋଲ ଚରମନାଥ ଗୁରୁ ସ୍ୱାମୀ କି। ତେଣୁ ଆପଣ ଯିବେ ସ୍ୱର୍ଣ୍ଣକ୍ଷେତ୍ରମାହାଙ୍ଗା, ପିତାମାତାଙ୍କର ମନ୍ଦିର କରିଛନ୍ତି, ଆପଣ ଯିବେ ଦେଖିବେ ମୋ ଠାକୁରେ ନାଇଁ। କାହିଁକି ନା ପିତାମାତାଙ୍କୁ ଦେବତା, ତାଙ୍କର ସେବା କର, ତାଙ୍କର ଯତ୍ନ ନିଅ, ତାଙ୍କ ପ୍ରତି ହତାଦର କର ନାହିଁ, ଗୁରୁଜନ ମାନଙ୍କୁ ଅବଜ୍ଞା କର ନାହିଁ। ଏ କଥା ମହାପୁରୁଷ ମାନେ ଉପଦେଶ ଦେଇ ଯାଇଛନ୍ତି। ଯିଏ ଏ ବାଟରେ ଥିବେ ସେଇମାନେ ରକ୍ଷା ପାଇବେ, ପ୍ରଭୁ ତାଙ୍କୁ ରକ୍ଷା କରିବେ। ନୀତିରେ ଥିବେ, ନିୟମରେ ଥିବେ, ଧାରାରେ ଥିବେ, ଗୁରୁଜନ ମାନଙ୍କୁ ସମ୍ମାନ ଦଉଥିବେ, ପରିବାର ଭିତରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିବେ, ଘରକୁ ମନ୍ଦିର କରିବେ ଏବଂ ଖରାପ ବାଟକୁ ଯିବେ ନାହିଁ। ଯେ ଧର୍ମରେ ରହିବେ, ନୀତି ବାଟରେ ରହିବେ, ଧର୍ମ ରକ୍ଷତି ରକ୍ଷିତ, ସେଇମାନଙ୍କୁ ପ୍ରଭୁ ରକ୍ଷା କରିବେ। ଉହାଡ଼ି ସୁଦର୍ଶନକୁ, ଉହାଡ଼ି ଭୂତି ଭକ୍ତଙ୍କୁ, ଉଆସନି ଶିରେ ଚନ୍ଦ୍ରମା ଉଦୟେ,
ଉଆସନି ଶିରେ ଚନ୍ଦ୍ରମା ଉଦୟେ,
ଚାହିଁଥା ସେହି ବେଳକୁ ଚାହିଁଥା ସେହି
ବାବୁରେ ତୁ ବେଳକୁ।
ପ୍ରଭୁ ସେଇମାନଙ୍କୁ ସୁଦର୍ଶନ ଉହାଡ଼ କରି ରଖିବେ। ଉହାଡ଼ି ସୁଦର୍ଶନକୁ ଉହାଡ଼ି ଭୂତି ଭକ୍ତଙ୍କୁ, ଏଇ ଭକ୍ତମାନଙ୍କୁ ପ୍ରଭୁଙ୍କ ଚରମନାଥ ରକ୍ଷା କରିବେ। ଚାହିଁଥାବାର ଗୋପାଳ ଆଉ ଚମକ ହେବ ଚଳ, ଚିତା ପ୍ରାୟ ଅଗ୍ନି ଜଳିବ ସେ କାଳେ, ଚିତା
ପ୍ରାୟ ଅଗ୍ନି ଜଳିବ ସେ କାଳେ,
ନ ରହିବ ଥଳ ଗୋଳା,
ବାବୁରେ ନ ରହିବ ଥଳ କୋଳା,
ଆଉ ଛାଡ଼ି ଘର ଦ୍ୱାର ମାନ,
ବାବୁରେ
ଛାଡ଼ି ଘର ଦ୍ୱାର
ମାନ,
ପଳାଇବେ ସର୍ବଜନ,
ଆଉ ପଳାଇବେ ସର୍ବଜନ,
ଛନକା ହୋଇବେ ଧନୀ ମାନୀ ଜ୍ଞାନୀ,
ଆଉ ଛନକା ହୋଇବେ ଧନୀ ମାନୀ ଜ୍ଞାନୀ,
ଛନକା ହୋଇବେ ଧନୀ ମାନୀ ଜ୍ଞାନୀ,
ଛନକା ହୋଇବେ ଧନୀ ମାନୀ ଜ୍ଞାନୀ,
ଛାଡ଼ି ନିଜ ନିଜ କର୍ମ,
ବାବୁରେ ଛାଡ଼ି ନିଜ ନିଜ କର୍ମ।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ସେଇମାନଙ୍କୁ ସୁଦର୍ଶନ ଉହାଡ଼ି କରି ରଖିବେ। ଧର୍ମ ରକ୍ଷତି ରକ୍ଷିତ, ଯେ ଧର୍ମ ବାଟରେ ଥିବ, ଧାରାରେ ଥିବ ଏବଂ ଘରକୁ ମନ୍ଦିର କରିବ, ପରିବାର ଯତ୍ନ ନେବ, ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦେବ, ସକାଳେ ଗୀତା, ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟ ପଢୁଥିବ, ଦିନ ସକାଳୁ ଯେତେବେଳେ ବିଛଣା ଛାଡୁଛେ ପ୍ରଭୁ ନାମରେ ଦିନ ଆରମ୍ଭ କରୁଥିବ, ରାତିରେ ବିଛଣାକୁ ଗଲାବେଳେ ଶୋଇଲା ବେଳେ ପ୍ରଭୁ ନାମରେ ଦିନ ଶେଷ କରୁଥିବ। କଳିଯୁଗରେ ହରେର ନାମ ହରେର ନାମ ହରେର ନାମ କେବଳମ, କଳौ ନାସ୍ତେବ ନାସ୍ତେବ ଗତିରନ୍ୟଥା। ଏ ବାଟରେ ଯିଏ ଥିବ ସିଏ ରକ୍ଷା ପାଇବ। ଆଗକୁ 24ରୁ 27 ଭିତରେ ଯୋଉ ବିଧିପାତ ହବ, ଆପଣ ସେଥିରୁ ଉଦ୍ଧାର ପାଇବେ, ବୁଝିଲେ? ତେଣୁ ଆଜି ତ ସମୟ ହେଇଛି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳ ଗୁରୁ ଭାଇ ଭଉଣୀମାନେ ସତ୍ସଙ୍ଗ ପାଇଁ ଯେତିକି ସମୟ ଆମକୁ ଦିଆ ହେଇଥିଲା ତା ଭିତରେ ଅନେକ କଥା ଆମେ ଆଲୋଚନା କରିଛୁ। ତେଣୁ ଗୋଟିଏ କଥା ସାର ଜିନିଷ ହେଲା କ'ଣ? ଧର୍ମ ରକ୍ଷତି ରକ୍ଷିତ, ଧାରାରେ ରହନ୍ତୁ। ଧାରା ରହିବା ଲୋକ ସରବେ ତରିବେ, ଧାରାରେ ନଥିବା ଲୋକ ସରବେ କ'ଣ ମରିବେ। ଧାରାରେ ରହନ୍ତୁ। ହେଲା ହରି ହରି ଘୋଷ ପାପ ତାପ ନାଶ,
ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ, ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ।
ଏତୁ ବଳି ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ
ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି, ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି। ତାପରେ ଆମର ନାମ ହେବ, ନାମ ପରେ ତାପରେ ପ୍ରସାଦ ସେବନ ପରେ ଆପଣ ଯିବେ।
ହରି ହରି ବୋଲ,
ଏ କେଶବ ମାଧବ ଗୋବିନ୍ଦ ବୋଲ, କେଶବ
ମାଧବ ଗୋବିନ୍ଦ ବୋଲ,
ଏ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ,
ଏ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଚାଲ ଗୋ ସର୍ବ ସଖୀ ମାନେ ଯିବା, ଚାଲ ଗୋ ସର୍ବ
ସଖୀ ମାନେ ଯିବା,
ନିତ୍ୟରେ ନିତ୍ୟ ରାସ ଦେଖିବା,
ନିତ୍ୟରେ ନିତ୍ୟ ରାସ ଦେଖିବା।
କନକ ବେଦୀ ପରେ କୃଷ୍ଣ ବର,
କନକ ବେଦୀ ପରେ କୃଷ୍ଣ ବର,
ରାଧା କନ୍ୟା ହୋଇଛନ୍ତି ସେଠାର,
ରାଧା କନ୍ୟା ହୋଇଛନ୍ତି ସେଠାର।
ସଖିଲୋ ରାତ୍ର ହେଉଛି ଶେଷ, ସଖିଲୋ
ରାତ୍ର ହେଉଛି ଶେଷ।
ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି ସହଳ ଆସଲୋ।
ବିଳମ୍ବ ନ କରି,
ତାଳି ତାଳି ହୁଳହୁଳି ହରିବୋଲ।
ନ କରି,
ବିଳମ୍ବ ନ କରି ସହଳ ଆସଲୋ। ହରି ବୋଲ ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଚରମନାଥ ଗୁରୁ ସ୍ୱାମୀ କି ଚରମନାଥ ମୁଖ୍ୟ ସବୁ ସୁନ୍ଦର କି ସଂସାର କଲ୍ୟାଣ ହେଉ ବୋଲାନ୍ଦେ କବାର।
ଜୟ, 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 ହରି ବୋଲା।
ଏ ଅଞ୍ଚଳବାସୀ ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତୁ। ମୋ ପ୍ରଭୁ କେଶବ ସୁନ୍ଦର ସମସ୍ତଙ୍କର ମନବାଞ୍ଛା ମନୋକାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ଦେ କବାର।
ହରି ବୋଲା।
ସମସ୍ତଙ୍କର ରୋଗ ବ୍ୟାଧି ପରିବାର ଦୂରୀଭୂତ ହେଇଯାଉ ବୋଲାନ୍ଦେ କବାର।
ହରି ବୋଲା।
ପ୍ରତ୍ୟେକ ପରିବାର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ ବୋଲାନ୍ଦେ କବାର।
ହରି ବୋଲା।
ଆହୁରି ଏକ ବାର
ହରି ହରି ବୋଲା।
ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ସତ୍ସଙ୍ଗ ଏଇଠାରେ ରଖୁଛୁ। ଏବଂ ଭାଇ ଜଣେ ପ୍ରଶ୍ନ କରିଥିଲେ, ସତ୍ସଙ୍ଗ କାହିଁକି କରିବା, ସତ୍ସଙ୍ଗରେ କଣ ଲାଭ ମିଳେ? ନା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ସତ୍ସଙ୍ଗ ଦ୍ୱାରା ବିବେକର ଉଦୟ ହୁଏ, ଆଉ ବିବେକ ଯାହାଠାରେ ଥିବ, ପ୍ରଭୁଙ୍କର କୃପା ଯାହା ଉପରେ ଥିବ, ତା ଭାଗ୍ୟରେ ସତ୍ସଙ୍ଗ ମିଳେ। ଆଉ ସତ୍ସଙ୍ଗରେ ସାଧୁ କୃପା ମିଳେ, ସାଧୁ କୃପାରେ ପ୍ରଭୁ ମିଳିଯାଆନ୍ତି। ଆଉ ସତ୍ସଙ୍ଗରେ ବସିଲେ ସତ୍ସଙ୍ଗର ପୁଣ୍ୟ ଫଳରେ ଏ ଜୀବ ଭଗବତ ପ୍ରାପ୍ତ କରିଥାଏ, ଯୋନି ଜନ୍ମର ମୁକ୍ତି ହେଇଯାଇଥାଏ। ବୁଝିଲେ? କହିବାକୁ ତ ଅନେକ ସମୟ ଲାଗିବ, କେବଳ ଏତିକି, ଯୋନି ଜନ୍ମର ମୁକ୍ତି ପାଇବାର ହେଉଛି ସହଜ ସରଳ ବାଟ, ସତ୍ସଙ୍ଗ ଲାଭ କର, ଭଗବତ କୃପା ତମକୁ ମିଳିବ, ସାଧୁ କୃପା ମିଳିବ। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଏଇଠାରେ ମୋ ବାଣୀକି ମୁଁ ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ। ସମସ୍ତଙ୍କୁ ମୋର ପ୍ରଣାମ। ବିଶେଷ ନିବେଦନ, ଏଇ ଯୋଉ ଶାଖା ଏଠି ରହିଛି, ଯେ କି ଯଶପଡ଼ା ଶାଖା, ସାହି ସାମଲ ସାହି, ଏଇ ଶାଖାଟିକୁ ଆପଣମାନେ ସ୍ୱାର୍ଥ ନୁ ସ୍ୱାର୍ଥକୁ ତ୍ୟାଗ କରି, ସ୍ୱାର୍ଥ ତ୍ୟାଗ କରି ଏ ଶାଖାର କେମିତି ଉତ୍ତରୋତ୍ତର ଉନ୍ନତି ହେବ ତା ପାଇଁ ସମସ୍ତେ ଚେଷ୍ଟା କରିବେ। ତନ ମନ ଧନ ଏଠାରେ ଦେଇ ଶାଖାର ଆପଣ ଉତ୍ତରୋତ୍ତର ଉନ୍ନତି କରିବେ। ସମସ୍ତଙ୍କୁ ମୋର ନିବେଦନ, ଆଗାମୀ ସମୟରେ ଗୋଟିଏ ହାତରେ ଯଦି ଦେଇଥିବେ, ହଜାର ହାତରେ ମୋ ଚରମନାଥ ଗୁରୁସ୍ୱାମୀ ଆପଣଙ୍କର ପରିବାର ସୁଖ ଶାନ୍ତି ପାଇଁ ପୂର୍ଣ୍ଣ କରିଦେବେ। ହେଲା, ସମସ୍ତଙ୍କୁ ପ୍ରଣାମ ଜଣାଇ ଏଇଠାରେ ବାଣୀକି ବିରାମ ରଖୁଛି। ସମସ୍ତଙ୍କୁ ପ୍ରଣାମ।